ଦେଖୁ ଦେଖୁ ଆସିକି ମାର୍ଗଶିର ମାସର ଶେଷ ପାଳି ବା ଚତୁର୍ଥ ପାଳି ପହଞ୍ଚିଗଲା। ମୁଁ ଜାଣିଛି ବହୁ ଜଣଙ୍କର ମାଣବସା ଗୁରୁବାର ପୂଜା ସରିସାରିଥିବ, ହେଲେ ଆମର ଆଜି ଶେଷ ପାଳି ଥିଲା। ସମସ୍ତଙ୍କ ଘରେ ମାଙ୍କର ପୂଜାର ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ତ ଠିକ୍ ସେମିତି ମୋ ବାପଘର ପଟେ ପ୍ରଥମ ପାଳିରୁ ଭୋଗ ଲଗେଇ ଦିଆଯାଏ, ହେଲେ ମୋ ଶ୍ୱଶୁର ଘର ପଟେ ଲାଷ୍ଟ ପାଳି ମାନେ ଶେଷ ପାଳି ଦିନ ହିଁ ପିଠା ଭୋଗ ଦିଆଯାଏ। ମାଣବସା ପୂଜା କରାଯାଏ, ତା ସହିତ ସବୁ ପ୍ରକାରର ଭୋଗ ଦିଆଯାଏ। ଆଉ ମୁଁ ହେଲି ଶାଶୁଘରର ବୋହୂ, ତ ସେଥିଲାଗି ଶାଶୁଘର ପଟେ ଯାହା ହୁଏ ସେଇଟା ମୁଁ ଏପଟେ ମନାଏ। ମାନେ ଆଜି ଶେଷ ପାଳି ଦିନ ମୁଁ ମଣ୍ଡା କରିକି ମାଙ୍କୁ ଭୋଗ ଲଗେଇଥିଲି। ଆଜି ମାଙ୍କର ଶେଷ ପାଳି ପୂଜାରେ ମୂଳା, ଆଖୁ, କଦଳୀ ଦେଇକି ମାଙ୍କର ପୂଜା କରିଥିଲି। ଆଉ ମୋର ମନ ବହୁତ ଦୁଃଖ ହଉଥିଲା ଯେ ଆର ପାଳି ଗୁରୁବାରକୁ ଏମିତିକା ଆଉ ଝୋଟି ଆଉ ମାଙ୍କର ପୂଜା ଆଉ ନଥିବ। ମା ଲକ୍ଷ୍ମୀ ପୁଣି ଆଉ ଥରେ ଆସିବେ ଆର ବର୍ଷ ମାର୍ଗଶିର ମାସକୁ। ତ ଭିଡିଓର ଆରମ୍ଭରୁ ମୋର ପୂଜାର ପ୍ରଣାଳୀ ଆପଣମାନେ ତ ଦେଖିଥିବେ। ମାଙ୍କୁ ଝୁଣା, ଦୀପ, ଫୁଲ, ଫଳ ଏସବୁ ଦେଇକି ମାଙ୍କୁ ପୂଜା କରିଥିଲି। ଶେଷରେ ଲକ୍ଷ୍ମୀ ପୁରାଣ ପଢି ଶଙ୍ଖ ଫୁଙ୍କି ମାଙ୍କର ପୂଜା ସମ୍ପନ୍ନ କରି, ତ ପୂଜା ପରେ ଦେଖନ୍ତୁ ନା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ଲକ୍ଷ୍ମୀ।